ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର କଳା ସଂସ୍କୃତି ସଂଘ ପକ୍ଷରୁ ବନ୍ଧୁ ମିଳନ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ସମାରୋହରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିଜୁ ପଟ୍ଟନାୟକ କଲେଜ ବୋଡେନର ଇତିହାସ ବିଭାଗର ଅଧ୍ୟାପକ ଗୟାଧର ମହାନ୍ତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବୋଡେନ ବିଡିଓ ତଥା ବ୍ଲକ କଳା ସଂସ୍କୃତି ସଂଘ ସଭାପତି ପ୍ରିୟରଞ୍ଜନ କୁମାର, ଅତିରିକ୍ତ ଜିଲ୍ଲାପାଳ କୁରୁକ୍ଷେତ୍ର ନାଏକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା, ଡିସିଓ ରମେଶ କୁମାର ମାହାର, ବୁଢ଼ାଦେଓ ହାଇସ୍କୁଲ ପ୍ରଧାନ ଶିକ୍ଷକ ସୀମାଞ୍ଚଳ ଦାସ, ଜିଲ୍ଲା ସଂସ୍କୃତି ସଂଘ ନୂଆପଡ଼ା ବିପିନ ଧରୁଆ ପୂର୍ବତନ ଶିକ୍ଷକ ଯୋଗଦାନ କରିଥିଲେ। ଜିଲ୍ଲାପାଳ ନିଜ ବକ୍ତବ୍ୟରେ କଳାକାରମାନଙ୍କୁ ଉତ୍ସାହିତ କରିବା ସହ ଜିଲ୍ଲାକୁ ଦାଦନ ମୁକ୍ତ ଜିଲ୍ଲା ଭାବରେ ଗଢ଼ି ତୋଳିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଆଜି ଏହି ଉତ୍ସବରେ ଘୁମୁରା ସମ୍ପ୍ରଦାୟ ସଞ୍ଚାର, ଦାସକାଠିଆ, ଦଣ୍ଡ ନୃତ୍ୟ, ପାଲା, ଖଞ୍ଜଣି, ଭାଗବତ ମଣ୍ଡଳୀ, କୀର୍ତ୍ତନ ଦଳ, ବିଭିନ୍ନ ଲୋକନୃତ୍ୟ, ବାଜା, ସାଲ ଭଳି ସମୁଦାୟ 51ଟି ଦଳ ଯୋଗ ଦେଇଛନ୍ତି। ଜିଲ୍ଲାପାଳଙ୍କ ଦ୍ୱାରା ଜିଲ୍ଲାର 35 ଜଣ ସାମ୍ବାଦିକଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ରାଜଇଟି ହାଇସ୍କୁଲରେ ସରକାରୀ ଶିକ୍ଷକ ଗୌରାଙ୍ଗ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ରୂପେ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ସମ୍ମାନିତ ଅତିଥି ରୂପେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ, ବ୍ଲକ ଅଧ୍ୟକ୍ଷ ପ୍ରେମଶିଳା ନାଗ, ଅଧ୍ୟାପକ ଗୟାଧର ମହାନ୍ତି, ବକ୍ତା ରୂପେ ଗୌରାଙ୍ଗ କୁମାର ସାହୁ, ଅତିଥି ଭାବରେ ସମାଜସେବୀ ରାଜନାଗ, ବିକେ ଏସ୍ ଏସ୍ ସଭାପତି ଉପେନ୍ଦ୍ର ସଲାମ, ବୀର ସିଂ ନାଏକ, ସମାଜସେବୀ ସୁଧୀର କୁମାର ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ପରେ ସମସ୍ତ କଳାକାର ଓ ସମ୍ପାଦକଙ୍କୁ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ସମ୍ବର୍ଦ୍ଧିତ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଅଧ୍ୟାପକ ଗୟାଧର ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ସୁଭ୍ରାନ୍ତ କୁମାର ଅଗସ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖନ୍ତୁ, ଆଜି ବୋଡେନ ବ୍ଲକ କଳା ସଂସ୍କୃତି ସଂଘ ତରଫରୁ ଯେଉଁ ବନ୍ଧୁ ମିଳନ ବା ବାର୍ଷିକ ଉତ୍ସବ କରିଛୁ ଆମେ, ଏଇଟା ଭାଇଚାରାର ପର୍ବ ସୃଷ୍ଟି କରାଯାଏ। ମାନେ କଳାକାରମାନଙ୍କର ଭିତରେ ଗୋଟେ ଯେଉଁମାନେ କଳାକାର ଛାଡ଼ି ବି ଦେଇଛନ୍ତି, ସେଇ ବନ୍ଧୁମାନେ ବି କଳା ପ୍ରତି ଆକୃଷ୍ଟ ହେଇ ଆଗକୁ ଯିବା ଗୋଟେ ପ୍ରୟାସ ଜାରି କରାଯାଉଛି। ଆଉ ତା ଆଗରୁ ବହୁତ କଳାକାର ଆମର ଛାଡ଼ି ଦେଇଥିଲେ, ସେମିତି ପ୍ରୟାସ ଯୋଗୁଁ ଆମେ ବହୁତ କଳାକାରକୁ ଆଗକୁ ଆଣିପାରୁଛୁ, ବହୁତ କଳାକାର କାର୍ଯ୍ୟକ୍ରମ କରୁଛୁ। ତେଣୁ ଏହାଦ୍ୱାରା ଲାଭ ଆଜି ହଜାର ହଜାର କଳାକାର ମାନେ ଶହ ଶହ ଟିମ୍ ଦଳ ନେଇକି ଆସିଛନ୍ତି। ଏବେ ପ୍ରୋଗ୍ରାମ ଚାଲିବ। ପ୍ରୋଗ୍ରାମ ପରେ ରାତି ସାରା ଆଜି ସଂକୀର୍ତ୍ତନ ପରିବେଷଣ। ଆପଣମାନେ ଦେଖୁଥିବେ, ଏଇ ଗୋଟେ ମଣ୍ଡପ ତିଆରି କରାହେଇଛି, ତା ଚାରିପଟରେ ସଂକୀର୍ତ୍ତନ ହେବ। ଏ ଯେଉଁ ବନ୍ଧୁ ମିଳନଟା ବାର୍ଷିକ ଉତ୍ସବ ଅଲଗା ବାର୍ଷିକ ଉତ୍ସବ କିମ୍ବା ଉତ୍ସବରୁ ଭିନ୍ନତର ରହୁଛି। କାହିଁକି ସଂକୀର୍ତ୍ତନ ଆଜି ପୂଜା ହେବ, ଠାକୁରଙ୍କର ପୂଜା ହେବ, ବ୍ରାହ୍ମଣ ପୂଜା କରିବେ, କର୍ତ୍ତା ଜଣେ ବସିବେ ଆଉ ଭଗବାନଙ୍କର ନାଁଟାକୁ ଅହରହ ଜପନ କରାଯିବ। ଆମର 15 ମିନିଟ୍ 20 ମିନିଟ୍ ଗୋଟେ ଗୋଟେ ଟିମ୍କୁ ଦେବୁ। ଆମ ମାନେ ସନ୍ଧ୍ୟାରୁ 6ଟାରୁ ଆମର ସକାଳ ଆଉ ଆମକୁ ବହୁତ ଖୁସି ଲାଗୁଛି ଯେ ଆଜି ଜିଲ୍ଲାପାଳ ବି ଆସିକରି ପଦାର୍ପଣ କଲେ ଆଉ ଆମ କଳାକାରମାନଙ୍କୁ ବହୁତ ମାନେ ଉତ୍ସାହିତ କଲେ।
ବୋଡେନ ବ୍ଲକର କଳାକାର ସଂଘର ସମସ୍ତ କର୍ମକର୍ତ୍ତାକୁ ସେମାନେ ଆମ ଜିଲ୍ଲାର 5ଟି ବ୍ଲକରେ ପ୍ରଥମ ଥର ପାଇଁ ତାଙ୍କର ସେମାନଙ୍କର ବାର୍ଷିକ ଉତ୍ସବ କରୁଛନ୍ତି। ଏଠିକି ଆସିକି ବେଶ ସ୍ୱାଭାବିକ। ଯେହେତୁ ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା କଳାକାର ସଂଘର ସଭାପତି, ତେଣୁ ପ୍ରତି ବ୍ଲକରେ ଯେଉଁ ବ୍ଲକ କଳାକାର ସଂଘ ଅଛି ତାହା କେମିତି ଗତିଶୀଳ ହେବ, ଚଳଚଞ୍ଚଳ ହେବ, ତାର ଦାୟିତ୍ୱ ଜିଲ୍ଲା ପ୍ରଶାସନର। ଏହି ଚଳଚଞ୍ଚଳତାକୁ ଆମେ ବୋଡେନ ବ୍ଲକର କଳାକାର ଭାଇ ଭଉଣୀମାନେ କରିଛନ୍ତି, ସଫଳ କଳା ପ୍ରସାର ପ୍ରସାର କଳାକାରଙ୍କ ଉନ୍ନତି ପାଇଁ ସରକାର ଶତଚେଷ୍ଟିତ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏ ସମ୍ବନ୍ଧରେ ସମ୍ବେଦନଶୀଳ। ଆଗକୁ ସେମାନଙ୍କର କେମିତି ଉନ୍ନତି ହେବ ସେଥିପାଇଁ ଆମେ ସମସ୍ତେ ପ୍ରୟାସ ଜାରି କରିବୁ ଏବଂ ସମସ୍ତେ ମଧ୍ୟ ପ୍ରୟାସ ଜାରି ରଖିବା ଆମ କଳା ସଂସ୍କୃତି ଐତିହ୍ୟ ପରମ୍ପରାକୁ କେମିତି ବଞ୍ଚେଇ ରଖିବ, ବଞ୍ଚେଇ ରଖିବ।
ସଂକୀର୍ତ୍ତନ ମଣ୍ଡଳୀର ଗାୟିକା ଦୀପାଞ୍ଜଳି ମାଝୀ। ତ ଇନକେ ବନ୍ଧୁ ମିଳନର ବାର୍ଷିକ ଉତ୍ସବ ପାଳନ କରାଯାଉଛେ। ତ ଇନକେ ଆମକେ ବି ଏଇଟା ଭାଗ ନେଇଛୁ। ଇନ ବହୁତ ବହୁତ ସଂଖ୍ୟାରେ ଲୋକମାନେ ପାଖେ ଯୋଗଦାନ ହେଇଛନ୍।
ତଥାପି ଇନ ବହୁତ ଭଲ ଲାଗୁଛେ। ତ ଇନ ଆମ ନୂଆପଡ଼ା ଜିଲ୍ଲାରେ ବୋଡେନ ବ୍ଲକ ସ୍ତରୀୟ ଏଟା ଖସରା ଗ୍ରାମରେ ହଉଛେ ଖେଲ ପଡ଼ିଆରେ। ତ ବହୁତ ଭଲ ଲାଗୁଛେ ଇନକେ ରହିକିନା। ତ ସମସ୍ତେ ଇନ ଆସିକି ବହୁତ ଉପଭୋଗ କରିଛନ୍, ବହୁତ ଖୁସିର ସହିତ ଇନ ତାଙ୍କର ନୃତ୍ୟ ମାନେ ସବୁ କିଛି କରୁଛନ୍, ଭଲ ଲାଗୁଛେ।
ନିଶ୍ଚିତ ରୂପରେ ସମସ୍ତେ ଆଜି ଯେଉଁ ଏକତ୍ରିତ ହେଇଛନ୍ତି ବୋଡେନ ବ୍ଲକର କଳାକାର ସଂଘ, ସମସ୍ତଙ୍କୁ ତାଙ୍କର ସଭାପତିରୁ ନେଇକରି ତାଙ୍କର ସମସ୍ତ କର୍ମକର୍ତ୍ତାକୁ ଆଜିର ଏଇ ବାର୍ଷିକ ଉତ୍ସବରେ ମୁଁ ବହୁତ ବହୁତ ଅଭିନନ୍ଦନ ଏବଂ ସ୍ୱାଗତ ଦେବି। ଏବଂ ବିଶେଷ କରି ଆମର ତିରୁମନ ବାବୁଙ୍କ ନେତୃତ୍ୱରେ ଆଜି ହଜାର ହଜାର ସଂଖ୍ୟାରେ ୱାନ୍ ଡେର କାର୍ଯ୍ୟକ୍ରମ ଆଜି ତାଙ୍କର ଆୟୋଜିତ ହେଇଥିଲା। ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ ଏଠି ହେଇଛି ଯେ କଳାର କେମିତି ବିକାଶ ହେବ ଏବଂ କଳାକାରର କେମିତି ବିକାଶ ହେବ, ଆଗାମୀ ଦିନରେ କଳାକାର ଭବନର କେମିତି ନିର୍ମାଣ ହେବ, ବୋଡେନ, ଖରିଆର, ସିନାପାଲି ଅଞ୍ଚଳରେ କଳାକାରମାନଙ୍କର ସୁବିଧା ପାଇଁ କେମିତି କଳାକାର ଭବନର ନିର୍ମାଣ ହେବ, ତାର ମଧ୍ୟ ଆଜି ଆଲୋଚନା ହେଇଛି। ମୁଁ ନିଶ୍ଚିତ ରୂପରେ ଆଶାବାଦୀ ଯେ ଏ ପ୍ରକାର କାର୍ଯ୍ୟକ୍ରମ ଦ୍ୱାରା ଆମର ଅଞ୍ଚଳର କଳା ସଂସ୍କୃତି ନିଶ୍ଚିତ ରୂପରେ ଆଗାମୀ ଦିନରେ ଆଗେଇବ ଏବଂ କଳାକାରମାନେ ତାଙ୍କର ନ୍ୟାୟ ପାଇବେ।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, A1 Odisha.